ଆଦିବାସୀ ଉନ୍ନୟନ ସଂସ୍ଥାରେ ଦୁର୍ନୀତି ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଚିକିଟି ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ପାତ୍ରପୁର ବ୍ଲକ ତୁମ୍ବାସ୍ଥିତ ଟିଡିଏରେ ବ୍ୟାପକ ଦୁର୍ନୀତି ନେଇ ବିଜେପି ପକ୍ଷରୁ ଗୌଡୁଣୀଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଟିଡିଏ ସଂସ୍ଥାରେ ମନରେଗା କାର୍ଯ୍ୟ ହେଉଛି, ତାହା ଲୋକମାନଙ୍କ ଦ୍ୱାରା ନ କରାଯାଇ ନିର୍ଦ୍ଦିଷ୍ଟ ଜଣେ ଠିକାଦାରଙ୍କ ଜେସିବି ମେସିନ୍ ଓ ଟ୍ରାକ୍ଟର ମାଧ୍ୟମରେ କାର୍ଯ୍ୟ ସମ୍ପାଦନ କରାଯାଉଛି। କେତେକ କାର୍ଯ୍ୟରେ ରାତାରାତି ଜେସିବି ମେସିନ୍ ମାଧ୍ୟମରେ କାମ କରାଯାଉଥିବା ବେଳେ ଆଉ କିଛି କାମରେ କାମ କଲା ଭଳି ଦର୍ଶାଯାଇ ମନରେଗା କୋର୍ଡିନେଟରଙ୍କ ସମ୍ପର୍କୀୟ ସାଙ୍ଗସାଥୀଙ୍କ ଖାତାକୁ ଟଙ୍କା ପଠାଯାଇ ହଡ଼ପ କରାଯାଉଛି। ଟିଡିଏ ମାଧ୍ୟମରେ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି, କୌଣସି ଜନସାଧାରଣଙ୍କୁ ଡାକି ପଲ୍ଲୀ ସଭା କିମ୍ବା ଗ୍ରାମ ସଭା ମାଧ୍ୟମରେ ଅବଗତ କରାନଯାଇ ଅଣ ଆଦିବାସୀ ଦଲାଲମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ମନରେଗାରେ ଅଳ୍ପ କିଛି ଗଛ ଲଗାଇ ବହୁ ଗଛ ଲଗାଇବା ଭଳି ଅର୍ଥ ହଡ଼ପ କରାଯାଉଅଛି। ମନରେଗାରେ ଯେଉଁଠି କାର୍ଯ୍ୟ କରାଯାଇଛି, ସେଠାକାର ଶ୍ରମିକଙ୍କ କାର୍ଯ୍ୟ କଲା ଭଳି ଦର୍ଶାଇ ମାଷ୍ଟର ରୋଲରେ ଅନ୍ୟ ଗ୍ରାମର ଲୋକଙ୍କ ଖାତାକୁ ଟଙ୍କା ଛାଡ଼ି ଅର୍ଥ ହଡ଼ପ କରାଯାଉଅଛି। ଏନେଇ ଆଙ୍କୁଲି, ବୁରାତାଲ, ତୁମ୍ବା ଗ୍ରାମ ପଞ୍ଚାୟତର ଆଦିବାସୀମାନଙ୍କୁ ନେଇ 24 ତାରିଖରେ ଟିଡିଏ ଠାରେ ଧାରଣା ଦିଆଯିବ ବୋଲି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ଦିଆନ ସାମନ୍ତରା ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଧନୁ ଶବର, ସନ୍ତୋଷ ପାତ୍ର, ଅଜିତ ପ୍ରଧାନ, ଲଳିତା ପ୍ରଧାନ, ଅନିତା ନାୟକ, ମାଣିକ ଶବରଙ୍କ ସମେତ ବହୁ ଆଦିବାସୀ ଯୋଗ ଦେଇଥିଲେ।
ଆଜିର ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ ଆମେ ତୁମ୍ବା ପଞ୍ଚାୟତରେ ଗୌଡୁଣୀ ଠାରେ ଆମେ ଡାକିଛୁ। ଡାକିବାର ଉଦ୍ଦେଶ୍ୟ ହେଲା, ଏଇ ଯୋଉ ଟିଡିଏ ପରିସରରେ ଯୋଉ କାର୍ଯ୍ୟ ହଉଛି, ମାନେ ମନରେଗାରେ, ତା ଉପରେ ପ୍ରାୟତଃ ଆମେ ଡାକିଛୁ ଆଜି କାର୍ଯ୍ୟ। ଏଇ ଯୋଉ ସାମ୍ବାଦିକ ସମ୍ମିଳନୀରେ ଯୋଉମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଆଗରେ ପରିଚୟ କରେଇ ଦଉଛି। ମନୋରଞ୍ଜନ ଜନ, ମୁଁ ତ ନିଜେ ବସିଛି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାଜପା। ଆମର ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲାର ଆଦିବାସୀ ମୋର୍ଚ୍ଚା ସଭାପତି ଧନୁ ଶବର ବସିଛନ୍ତି। ଆମର ମଣ୍ଡଳ ସଭାପତି ଜରଡ଼ା ମଣ୍ଡଳର ଅଜିତ ପ୍ରଧାନ ଆଜ୍ଞା ବସିଛନ୍ତି। ଆମର ସମସ୍ତଙ୍କ ବରିଷ୍ଠ ସନ୍ତୋଷ ପାତ୍ର ଆଜ୍ଞା ବସିଛନ୍ତି। ଆମର ଆଙ୍କୁଲି ପଞ୍ଚାୟତର ସରପଞ୍ଚ ନମିତା ନାୟକ ବସିଛନ୍ତି। ବୁରାତାଲ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ରାଜେନ୍ଦ୍ର ଶବର ବସିଛନ୍ତି। ଆମର ଆଦିବାସୀ ନେତ୍ରୀ ତଥା ପାତ୍ରପୁର ମଣ୍ଡଳ ଭାଜପା ପ୍ରଭାରୀ ଲଳିତା ଭଉଣୀ ବସିଛନ୍ତି। ବୁରାତାଲ ପଞ୍ଚାୟତର ସମିତି ସଭ୍ୟା ଆମର ମାଣିକ ଭଉଣୀ ବସିଛନ୍ତି। ଆମର କେଦାର ଭାଇ ବସିଛନ୍ତି। ତାପରେ ଅନ୍ୟାନ୍ୟ ସମସ୍ତେ ବସିଛନ୍ତି ସାମ୍ନାରେ ଆମର। ତା ସହିତ ଆମର କାର୍ଯ୍ୟକର୍ତ୍ତା ମାନେ ମଧ୍ୟ କୋରାମଣି ରହିତ, କୈଳାସ ରହିତ, ବାଇଲୁଡ ସେଠୀ, ବାଇଲୁଡ ସେଠୀ, ସାମକାର୍ଜୀ ଏବଂ ଅନ୍ୟାନ୍ୟ ବରିଷ୍ଠ ସମସ୍ତେ ବସିଛନ୍ତି। ତ ଆମର ଉଦ୍ଦେଶ୍ୟ ହେଲା, ଆଜିର ଆଉ 2 ଦିନ ପରେ ମକର ସଂକ୍ରାନ୍ତି ଆସୁଛି। ସେ ମକର ସଂକ୍ରାନ୍ତିର ପୋଙ୍ଗଲରେ ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ ଜଣାଇ ଆମେ ଆଜି ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ସମ୍ପର୍କରେ ମୁଁ କଥା ରଖୁଛି ଯେ ଟିଡିଏ, ଯୋଉଟା କି ତୁମ୍ବା ଉନ୍ନୟନ ଆଦିବାସୀ ଉନ୍ନୟନ ସଂସ୍ଥା, ଯାହାକି ସମ୍ପୂର୍ଣ୍ଣ ଆଦିବାସୀ ମାନଙ୍କ ପାଇଁ ଉଦ୍ଦିଷ୍ଟ, କିନ୍ତୁ ଅଣ ଆଦିବାସୀ ମାନଙ୍କର ଘେରରେ ବର୍ତ୍ତମାନ ଆଜି ଟିଡିଏ ଘେରିକି ରହିଛି। ଅଣ ଆଦିବାସୀ ମାନଙ୍କ ପାଇଁ, ମାନେ ଅଣ ଆଦିବାସୀ ମାନଙ୍କର ଦଲାଲ ମାନଙ୍କର କବ୍ଜାରେ ଆଜି ଟିଡିଏ, ଯାହାର ସମ୍ପୂର୍ଣ୍ଣ ମାନେ ପରିଚାଳନା, ସମ୍ପୂର୍ଣ୍ଣ ମାନେ ଯାହା ଅର୍ଥ ଆସୁଛି, ଆଦିବାସୀ ମାନଙ୍କର ଉନ୍ନତି ପାଇଁ ବୋଲିକି ଆସିଛି। ତୁମ୍ବା, ବୁରାତାଲ, ଆଙ୍କୁଲି ପ୍ରାୟ 60ରୁ ଉର୍ଦ୍ଧ୍ୱ ଖଣ୍ଡ ଗାଁରେ ଏଇ ଟିଡିଏ ଯାଉଛି।
ପାତ୍ରପୁର ବ୍ଲକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।